ଆନନ୍ଦପୁର_ସାହିତ୍ୟ_ସଂସଦର_ରାଜ୍ୟ_ସ୍ତରୀୟ_ସାହିତ୍ୟ_ମହାସଭା। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଆନନ୍ଦପୁର_ସାହିତ୍ୟ_ସଂସଦର 49ତମ ରାଜ୍ୟ ସାହିତ୍ୟ ମହାସଭା ଆନନ୍ଦପୁର ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଆଜି ଅନୁଷ୍ଠିତ ହୋଇଛି। ସକାଳ 10ଟାରେ ସଂସଦର ପତାକା ଉତ୍ତୋଳନ ପରେ ରାଜ୍ୟ କବିତା ପାଠୋତ୍ସବ 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ସକାଳ ଅଧିବେଶନରେ ଉଦ୍ଘାଟକ ଭାବେ ପୌର ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, ସଭାପତି ଭାବେ ଡକ୍ଟର ଅକ୍ଷୟ ମହାନ୍ତି, ମୁଖ୍ୟ ଅତିଥି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀ ସାହିତ୍ୟ ସଂସଦର ପିନାକୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଆଇଏଏସ୍ ମହେନ୍ଦ୍ର ମଲ୍ଲିକ, କବୟିତ୍ରୀ ସବିତା ମାହାରା ଏବଂ କବିତା ସଂଯୋଜନାରେ କବି ଦୀପକ ସ୍ୱାଇଁ ଏବଂ ଅଧ୍ୟାପକ ରଘୁଦୀପ ନାୟକ ଯୋଗ ଦେଇଥିଲେ। ଅପରାହ୍ନରେ ରାଜ୍ୟ ସାହିତ୍ୟ ମହାସଭାରେ ସଂସଦର ସଭାପତି ପ୍ରଫେସର ଗଦାଧର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ସମ୍ପାଦକ ଡକ୍ଟର ଶମ୍ଭୁନାଥ ରାଉତ ସମ୍ପାଦକୀୟ ବିବରଣୀ ସହ ସଭା ସଞ୍ଚାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ଶଙ୍କର୍ଷଣ ପରିଡ଼ା, ମୁଖ୍ୟ ବକ୍ତା ଭାବେ ଧରଣୀଧର ବିଶ୍ୱବିଦ୍ୟାଳୟର ପ୍ରଫେସର ସୁଧା ଦାସ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରେଇ, ଅଧ୍ୟକ୍ଷ ଏଥେନା ବୁକ୍ସ ଗାଳ୍ପିକ ରାଜୁ ଦାସ, ଘଟଗାଁ ବ୍ଲକ ଏବିଡ଼ିଓ କବି ଚିତ୍ତରଞ୍ଜନ ନାୟକ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ନିଜସ୍ୱ ମତ ଓ ମାର୍ଗଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆନନ୍ଦପୁର ସାହିତ୍ୟ ସମ୍ମାନ, ଡକ୍ଟର ଗଙ୍ଗାଧର ବଳ ସ୍ମୃତି ସମ୍ମାନ ସହ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଓଡ଼ିଶାର 14 ଜଣ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ସଂସଦର ସଂଗଠନ ସମ୍ପାଦକ ଶାନ୍ତନୁ କୁମାର ମିଶ୍ର, ସହ ସମ୍ପାଦକ କବି ନିତ୍ୟାନନ୍ଦ ବେହେରା, କୋଷାଧ୍ୟକ୍ଷ ଗୋପୀନାଥ ଜେନା ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। Bureau report, KD news Odia.